इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆରେ ଆନନ୍ଦମୟ ହର୍ଷ କରେ। ତ ନାୟକ ମହାଶୟ, ଆଜି ଭକ୍ତ କେତେ ଆଶା କେତେ ଆକାଂକ୍ଷା ନେଇକିରି ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କୋଣାର ମାଟି ରଣ୍ଡା ଗ୍ରାମରେ ବାବୁ ପଦାର୍ପଣ କରିଛୁ। ତେଣୁ ଭକ୍ତ କହେ, ହର ବୋଲ ପ୍ରେମାନନ୍ଦ ନିତାଇ ଗୌର। ଭକ୍ତ ପିଲାମାନେ, ଆରେ ହରି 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 ବୋଲ ପ୍ରେମାନନ୍ଦ ନିତେ, ଆରେ ବୋଲ ପ୍ରେମାନନ୍ଦ, ଆରେ ବୋଲ ପ୍ରେମାନନ୍ଦ ନିତେ ଗୌର।
ବନ୍ଦେ ସଦା। ବନ୍ଦେ ସତୀ। ଆରେ ଭକ୍ତ ଚିତ୍ତ। ପାଇକ ମହାଶୟ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ ବାବୁ। ଆଜି ହେଉଛି ମାଘ ଶୁକ୍ଳପକ୍ଷ ନବମୀ ବାବୁ। ଆଜି ସାହୁ ପରିବାରରେ ବାବୁ, ଆଜି ଆମେ ଗୋଟେ ନବଜାତ ଶିଶୁଟେ ପାଇଛୁ, ତାର ଅନ୍ନପ୍ରାଶନ ଚାଲିଛେ। ଦେଖି ବାବୁ, ଅନିଲ ଭାଇଙ୍କର ଆମର ତାଙ୍କର ପୁଅ ହେଲେ ଆରବ ବାବୁ। ତେଣୁକରି ତାଙ୍କର ଆଜି ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳ ବାବୁ, ଗୋଟେ ହେଲେ ପଣକିଟାଲ, ଆମେ ହେଲା ପପୁଙ୍ଗା। ଏଇ ଶୁଭ ଅବସରରେ ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ରୂପ ପ୍ରାର୍ଥନା ଏବଂ ଉପସ୍ଥିତ ମୋର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ଚରଣ ଗଭୀର ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା।
ଆନ୍ତରିକ ଶୁଭେଚ୍ଛା।
ଏହା କଳିକାଳ ବାବୁ।
କଳିକାଳ।
ନବବର୍ଷ 2023 ଚାଲିଛି।
ଚାଲିছে।
ନବବର୍ଷରେ ନବବର୍ଷ।
ନବବର୍ଷ।
କାହାରି ମନରେ ନ ରହୁ ଦୁଃଖ, କାହାରି ମନରେ ନ ରହୁ ଦୁଃଖ। ବର୍ଷଟା ସୁଖ ସୁଖରେ କାଟିଯାଉ, ଏହା ଆମର ଭଗବାନଙ୍କ ଠାରେ ପ୍ରାର୍ଥନା। ଏହା କଳିଯୁଗ ବାବୁ, କଳିଯୁଗରେ ହରିନାମଟା ସାର। ଆଜ୍ଞା ବି ଚାହିଁଥିଲେ ଅନେକ କିଛି ପ୍ରୋଗ୍ରାମ କରିପାରିଥିଲେ, କିନ୍ତୁ ବୈଠକ ପ୍ରୋଗ୍ରାମରେ ରଖିଛନ୍ କିଛି ଭଗବାନଙ୍କର ଚର୍ଚ୍ଚା କର୍ମା। ତେଣୁକରି ଅଚ୍ୟୁତାନନ୍ଦ ଦାସ ବାବୁ।
ଅଭରନା ହୋରେ ସାଧୁ।
ଏଇ କଳିଯୁଗକେ, କଳି ଭବିଷ୍ୟତ ବାଳିକାକେ ଦେଖିକି ଗୋଟେ ସୁନ୍ଦର ପଦ ଲେଖିଲେ। ଏଇ କଳିଯୁଗରେ ମଣିଷ ସମାଜ ଆମେ କାଣା କଲେ ଭଗବାନଙ୍କୁ ପାଇପାରମା, ତାର ପୁଣ୍ୟ ମାର୍ଗ କଣ, ତାର ପବିତ୍ର ମାର୍ଗ କଣ? ତେଣୁକରି କାଣା ଲେଖିଲେ ପିଲାମାନେ? ଆରେ ସାରା ସଂସାର ନାମ ଏକ ସାର, ଆରେ ନାମ ଗତି ନାମ ପଥ।
ଏଇ କଳିଯୁଗ କାଳ ସୁନ୍ଦର ପଦ ଲେଖିଲେ। କାଣା ଲେଖିଲେ? ଗୋରସ ଦହିକେ କୁତା ପାଲେ ବଛର ଭୁଖା, ସାଲେ ପରି ଖାନା ଖିଲାଏ ବାପ ନ ପାଏ ରୁଖା, ଘରେ ଘରେ ବହୁତ ବିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଜୁଆର ହାସି। ତେଣୁ କରି ବାବୁ, ସେଇ ନବଜାତ କିଶୋର ବାବୁ ଅନ୍ନପ୍ରାଶନ ଉପଲକ୍ଷେ ଏ ଜାଗାରେ ଆମେ ଉପସ୍ଥିତ ଅଛୁ। ଆଜ୍ଞା ମାନେ ବି ନିର୍ଦ୍ଦେଶ ଦେଇଛନ୍ ଯେ ଭଗବାନ ଗୌରଚନ୍ଦ୍ର ବାବୁ କଳିଯୁଗରେ କାହିଁକି ସେ ଅବତାର ନେଲେ, କାହିଁକି ଜନ୍ମ ନେଲେ? ତେଣୁକରି ଆଜି ଭକ୍ତ କହୁଛେ ବାବୁ, ପୁରାଣ ହେଲା ଅନେକ ଆଜ୍ଞା ମାନେ, ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ଯେ ମହାପୁରାଣ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର। ତେଣୁ ଭକ୍ତ କହେ, କେନ୍ତା ଅଛି ବାବୁ? ଆରେ ଯାଅ ପଢ ଭାଗବତ ବୈଷ୍ଣବେର ଦାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣ। ଯାଅ ପଢ। ଆରେ ଭାଗବତ।
ଆମର ନବଜାତ ଶିଶୁ।
ନବଜାତ ଶିଶୁ।
ଆର ବାବୁ ଭଗବାନ କୃଷ୍ଣ କଲ୍ୟାଣ କରିଥାନ୍ତୁ।
କଲ୍ୟାଣ।
ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ଦୁର୍ଗୁଣକୁ ନାଶ କରନ୍ତୁ। ଦୁର୍ଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ସାଧନ ଷଷ୍ଠୀ ଦେବୀ ବାବୁ ଆୟୁଷ ପ୍ରଦାନ କରିଥାନ୍ତୁ।
ଆଜ୍ଞା।
କୁମାର ଚିରଞ୍ଜୀବୀ ସନ୍ଧ୍ୟା ବାବୁ, ଆମର ସେଇ ବାବୁ ପରିବାରର ଆମର ସମସ୍ତ ଦର୍ଶକ ସମାଜ ସେଇ ଭଗବାନ ଆଉ ଏକ ବାର ସରସ୍ୱତୀ ବୀଣାପାଣି ବାଗବାଦିନୀ ସେ ଆର ବାବୁର ବାବୁ ବିଦ୍ୟା ପ୍ରଦାନ କରନ୍ତୁ, ବେଶ ବାବା ଭଗବାନ ଦୀର୍ଘାୟୁ ରଖିଥାନ୍ତୁ, ବେଶ ବାବା। ଆଉ ଏକ ବାର, ଆଉ ଏକ ବାର ଭଗବାନ ନଦିଆରେ ବାବୁ ହରେ କୃଷ୍ଣ ମହାମନ୍ତ୍ରକେ ଗାଇକିରି ପ୍ରଚାର କରୁଛନ୍ତି। କିନ୍ତୁ ଭଗବାନଙ୍କର ଗୋଟେ ଅଷ୍ଟସାତ୍ତ୍ୱିକ ଲକ୍ଷଣ ଥିଲା। ଲକ୍ଷଣ ତାଙ୍କର ବାବୁ ଅଷ୍ଟସାତ୍ତ୍ୱିକ ଲକ୍ଷଣ।